ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଯେମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ଉପରେ ମୁଁ ଆପଣମାନଙ୍କୁ ସବୁବେଳେ କହି ଆସିଛି, ଆଜି ବି ସେମିତି ନୂଆ ଟପିକ୍ ଗୋଟେ ନେଇକରି ଆସିଛି, ଯେଉଁ ଟପିକ୍ ଆଜିକା ଡେଟ୍ରେ ମା, ମାଉସୀ ଏବଂ ନାରୀମାନଙ୍କ ପାଇଁ। ଏଇ ବିଷୟରେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ମୋ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ହଁ, ବେଲ୍ ଆଇକନ୍ ଆସିଲା ପରେ ଆପଣ ଯେଉଁ ଯେତେବେଳେ କ୍ଲିକ୍ କରିବେ, ସାଇଡ଼୍ରେ ଗୋଟେ ଅଲ୍ ଲେଖା ଆସିବ, ସେଇ ଉପରେ ଅଲ୍ଟାକୁ ମାରିକି ଓକେ ମାରିବେ ଏବଂ ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଲାଷ୍ଟରେ ମୁଁ କିଛି ଟିପ୍ସ ବତେଇବି, ଯେଉଁ ଟିପ୍ସ ବ୍ୟବହାର କରି ଆପଣଙ୍କ ଲାଇଫ୍ରେ ଯଦି କିଛି ପ୍ରୋବ୍ଲେମ୍ ଚାଲୁଥାଏ, କିଛି ସମସ୍ୟା ଥାଏ, ତାହେଲେ ଆପଣ ସେ ସମସ୍ୟାକୁ ଦୂର କରିପାରିବେ। ଆଜି ଆମେ ଆଲୋଚନା କରିବା ଶଙ୍ଖ ଯଦି ପୂଜା କଲେ କ'ଣ ମିଳେ। ଯଦି ଆପଣ ଯେମିତି ଜାଣିଛନ୍ତି, ଘରେ ଘରେ ସମସ୍ତଙ୍କ ଘରେ ଶଙ୍ଖ ଥାଏ, ଶଙ୍ଖକୁ ପୂଜା କଲେ କ'ଣ ହେଇଥାଏ ଏବଂ ପ୍ରତ୍ୟେକ ଘର ସକାଳୁ ସନ୍ଧ୍ୟାରେ ଠାକୁରଙ୍କ ଠାରେ ଶଙ୍ଖ ଲାଗେ। ଶଙ୍ଖ ପୂଜା ଆମର ଯେମିତି ଜାଣିଛନ୍ତି, ହିନ୍ଦୁ ଧର୍ମରେ ଆମ ଶଙ୍ଖ ବଜାଇଲେ ହିଁ ଶୁଭ, ଶଙ୍ଖ ଧରିଲେ ବି ଶୁଭ, ତ ଶଙ୍ଖକୁ ଛୁଇଁଲେ ମଧ୍ୟ ବି ଶୁଭ। ତ ଭକ୍ତି ଓ ନିଷ୍ଠା ଓ ଏକାଗ୍ରତା ସହିତ ଶଙ୍ଖ ପୂଜା କଲେ ଆର୍ଥିକ ସଙ୍କଟ ଦୂରେ। ଯଦି ଆପଣଙ୍କର କୌଣସି ଟଙ୍କାର ସମସ୍ୟା ହେଉଥାଏ କି ଧନର ଅଭାବ ହେଉଥାଏ, ତାହେଲେ ଆପଣ ଭକ୍ତି ଓ ନିଷ୍ଠା ସହିତ, ଏକାଗ୍ରତା ସହିତ ଶଙ୍ଖକୁ ପୂଜା କରନ୍ତୁ, ଦେଖିବେ ଆର୍ଥିକ ସଙ୍କଟ ଆପଣଙ୍କର ଧୀରେ ଧୀରେ କମିଯିବ ଏବଂ ପରିବାରର ଶାନ୍ତି ବିରାଜମାନ କରେ। ଯଦି ଆପଣ ଘରେ ଶଙ୍ଖ ପୂଜା ବେଳେ ଶଙ୍ଖ ବଜାଉଛନ୍ତି, ଏହା କରିବା ଦ୍ୱାରା ଆପଣଙ୍କ ଘରେ କଳି ଝଗଡ଼ା ଏତେ ହେବ ନାହିଁ ଏବଂ ଦେଖିବେ ଆପଣଙ୍କ ଘର ଶାନ୍ତି ବିରାଜମାନ କରିବ ଏବଂ ଶତ୍ରୁ ଦମନ ହୁଅନ୍ତି। ଯଦି ଆପଣଙ୍କ ଘରେ ଶଙ୍ଖ ବାଦନ ହୁଏ କିମ୍ବା ଶଙ୍ଖ ବଜାନ୍ତି ସକାଳ ସନ୍ଧ୍ୟାରେ, ଏହାଦ୍ୱାରା ଆପଣଙ୍କର ଯେଉଁମାନେ ଶତ୍ରୁ ଥାଆନ୍ତି କିମ୍ବା ଦୁଷ୍ଟ ଗ୍ରହ ଆପଣଙ୍କର ଥାଏ, ସେଥିରୁ ଆପଣ ରକ୍ଷା ପାଇଯିବେ। ଯେକୌଣସି ସମସ୍ୟା ଥିବ, ଦେଖିବେ ଆପଣ ଆଉ ସେ ସମସ୍ୟା ଦେଖାଦେବ ନାହିଁ। ହାତରେ ଶଙ୍ଖ ଧାରଣ କଲେ ମାନସିକ ପୂରଣ ଏବଂ କାୟା ପବିତ୍ର ହୁଏ। ଯଦି ଆପଣଙ୍କର କିଛି ମାନସିକ ଥାଏ, କିଛି ଆପଣ ଲାଇଫରେ କିଛି ଆଶା ଅଛି, କିଛି ପୂରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଶଙ୍ଖ ଧରି ପୂଜା କରନ୍ତୁ, ଦେଖିବେ ଆପଣଙ୍କ ସବୁ କାର୍ଯ୍ୟ ସଫଳ ହେବ ଏବଂ ଆପଣଙ୍କ ଶରୀର ପବିତ୍ର ହେବ। ଆଉ ସବୁଠୁ ଭଲ ହେଲା ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଯଦି ଆପଣ ଘରେ ଆଣି ପୂଜା କରୁଛନ୍ତି, ଇଏ ସବୁଠୁ ଆହୁରି ବହୁତ ଭଲ। ଶଙ୍ଖ ତ ଏମିତି ଘରେ ଘରେ ସମସ୍ତଙ୍କ ଘରେ ଅଛି, କିନ୍ତୁ ଦକ୍ଷିଣାବର୍ତ୍ତୀ ଶଙ୍ଖ ଇଏ ଭଗବାନଙ୍କର ବିଷ୍ଣୁଙ୍କ ହାତରେ ଶଙ୍ଖ। ଏ ଶଙ୍ଖ ଯେଉଁ ଘରେ ଥିବ, ସେ ଘର କେବେ ବି ଅଭାବ ଅନାଟନ ଦେଖା ଦେବ ନାହିଁ ଏବଂ କେବେ ଶତ୍ରୁମାନେ ତାଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଘରେ କୌଣସି ଅପବିତ୍ର ଜିନିଷ ରହିବ ନାହିଁ, ଯେମିତି ଭୂତ ପ୍ରେତ କୌଣସି ନେଗେଟିଭ୍ ଜିନିଷ ସେ ଘରେ ରହିବେ ନାହିଁ। ଏବଂ ସେଇ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଯଦି ଆପଣ ପାଣିକୁ ଧୋଇ ପାନ କରନ୍ତି, ତା ମାରାତ୍ମକ ରୋଗରୁ ମୁକ୍ତି ମିଳିବ। ଯଦି ଆପଣ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ପାଣିରେ ଧୋଇ ଯେଉଁ ସେଇ ପାଣିକୁ ଯଦି ଆପଣ ପାନୀୟ ପାନ କରୁଛନ୍ତି, ଏହା କରିବା ଦ୍ୱାରା ଆପଣ ବହୁତ ବଡ଼ ବଡ଼ ରୋଗରେ ଆପଣ ରକ୍ଷା ପାଇଯିବେ। ଓଁ ଦ୍ରିଂ ଶ୍ରୀଂ କ୍ଲିଂ ବ୍ଲୁଂ ସୁଦକ୍ଷିଣାବତୀ ଶଙ୍ଖାୟ ନମ। ଏଇ ମନ୍ତ୍ର ଯଦି 108 ଥର ଜପ କରି ଦକ୍ଷିଣାବତୀ ଶଙ୍ଖକୁ ଦୈନ୍ୟ ପୂଜା କଲେ ପରିବାରର ସର୍ବବିଧି ମଙ୍ଗଳ ହେବ ଏବଂ ଗୃହରେ ଧନ ଐଶ୍ୱର୍ଯ୍ୟ ବୃଦ୍ଧି ହେବ। ଯଦି ଆପଣ ଏହି ମନ୍ତ୍ରକୁ 108 ଥର ଜପ କରୁଛନ୍ତି, ତାହେଲେ ପରିବାରରେ ଯେକୌଣସି କାର୍ଯ୍ୟରେ ଆପଣ ସଫଳ ହେବେ, ସବୁ କାର୍ଯ୍ୟରେ ଆପଣ ସଫଳ ହେବେ ଏବଂ ସବୁ କାର୍ଯ୍ୟରେ ଆପଣ ଆଗକୁ ବଢ଼ିବେ। ଏବଂ ଶଙ୍ଖ ଆପଣ କହିବା କଥା ହେଉଛି, ଘରେ ଘରେ ପ୍ରାୟ ସମସ୍ତଙ୍କ ଘରେ ଶଙ୍ଖ ବଜା ହୁଏ, କିନ୍ତୁ ଶଙ୍ଖ ବଜେଇବାର ତାର ନିୟମ ବି ଅଛି। ଯେମିତି ଜାଣିଥିବେ, ଶଙ୍ଖକୁ ଆମ ହିନ୍ଦୁ ଧର୍ମରେ 3 ଥର ଏବଂ ଅଧା 3.5 ଥର ବଜାଯାଏ। ଏବଂ ଶଙ୍ଖକୁ ବଜାଇଲା ବେଳେ ଆଗରୁ ଶଙ୍ଖ ସମସ୍ତେ ଘରେ ଘରେ ବଜାଉଥିଲେ, ମା ମାଉସୀ ପୂର୍ବତନ ବଜାଉଥିଲେ, କିନ୍ତୁ ଏବେ ତ ପ୍ରାୟ ମ୍ୟାକ୍ସିମମ୍ ଘରେ ଶଙ୍ଖ ଆଉ ବାଜୁନାହିଁ। ଶଙ୍ଖ ବଜାଇବା ଦ୍ୱାରା ଆପଣଙ୍କର ମନରୁ ଗୋଟେ ପବିତ୍ର ଭାବ ଆସେ ଏବଂ ଘରେ ନେଗେଟିଭ୍ ଉର୍ଜା କେବେ ଆପଣମାନଙ୍କର ରୁହନ୍ତି ନାହିଁ। ଏବଂ କୌଣସି ଶଙ୍ଖ ଘର ଯେଉଁଠି ବି ବାଦନ ହେବ, ସେଠି ଖରାପ ଜିନିଷ, ଖରାପ ନେଗେଟିଭ୍ ଜିନିଷ କେବେ ବି ରହିପାରିବ ନାହିଁ ଏବଂ ସେଠି ଭଲ ହିଁ ଜିନିଷ ରହିବ। ଏବଂ ଯେଉଁଠାରେ ଶଙ୍ଖ ବାଜେ, ସେ ଘର ସବୁବେଳେ ସୁଖ ଶାନ୍ତିରେ ଭରପୁର ହୁଏ। ଏବଂ ଯଦି ଶଙ୍ଖ ଆପଣ ଘରେ ରଖିଛନ୍ତି, ବହୁତ ଭଲ କଥା। ଯଦି ଶଙ୍ଖ ଆପଣ ନ ରଖିଛନ୍ତି, ଆଣି ଶଙ୍ଖ ରଖନ୍ତୁ ଏବଂ ଚେଷ୍ଟା କରନ୍ତୁ ଶଙ୍ଖ ଗୋଟେ ତ ଶଙ୍ଖ ଆପଣ ରଖୁଥିବେ, ଆଉ ଗୋଟେ ଶଙ୍ଖ ଭଗବାନଟା ରଖନ୍ତୁ, ଦୁଇଟି ଶଙ୍ଖ ରଖନ୍ତୁ। ଦେଖିବେ ଏଇ ଶଙ୍ଖ ରଖିବା ଦ୍ୱାରା ଆପଣଙ୍କର ଆର୍ଥିକ ଅନଟନ, ଧନ ଯଦି ଅଭାବ ଦେଖା ହେଉଥିବ, ଆଉ ଦେଖାଦେବ ନାହିଁ। ଏବଂ ଯେମିତି ଭିଡ଼ିଓ ପ୍ରଥମରୁ କହିଥିଲି, ମୁଁ କିଛି ଟିପ୍ସ କହିବି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫରେ ଯଦି ପ୍ରୋବ୍ଲେମ୍ ଆସୁଥାଏ, ତାହେଲେ ଆପଣ ତାକୁ ଭଲରେ ପରିଣତ କରିପାରିବେ। ଯଦି ଆପଣ ଆର୍ଥିକ ଅନଟନ ଦେଖାଯାଉଛି, ତାହେଲେ ଆପଣ ଯେମିତି ଏବେ ଶ୍ରାବଣ ମାସ ଚାଲିଛି, ଭୋଲେ ବାବାଙ୍କୁ ଦର୍ଶନ କରନ୍ତୁ ଏବଂ ରୁଦ୍ରାଭିଷେକ କରନ୍ତୁ ଏବଂ 108 ବେଲପତ୍ର କିମ୍ବା 108 କଳସୀରେ ପାଣି ଢାଳି ତାଙ୍କୁ ରୁଦ୍ରାଭିଷେକ କରନ୍ତୁ ଏବଂ ବାବାଙ୍କୁ ପୂଜା ଅର୍ଚ୍ଚନା କରିସାରିଲା ପରେ ମନ୍ଦିରରୁ ବାହାରିଲା ବେଳେ ବାହାରେ ବସିଥିବା କିଛି ଗରିବ ଦୁଃଖୀ ଲୋକଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ। ଏହାଦ୍ୱାରା ଦେଖିବେ ଆପଣଙ୍କର ଆର୍ଥିକ ଅନଟନ ଆଉ ଦେଖାଦେବ ନାହିଁ, ଯାହା ଯାହା ସମସ୍ୟା ଆସୁଥିବ ଧୀରେ ଧୀରେ ଦୂର ହେଇଯିବ। ଶେଷରେ ଏତିକି କହିବି, ଚ୍ୟାନେଲ୍ ଯଦି ଆପଣ ଦେଖୁଥାନ୍ତି, ଚ୍ୟାନେଲ୍ ଯଦି ଭଲ ଲାଗୁଥାଏ, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ, କାହିଁକିନା ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଶେଷରେ ଏତିକି କହିବି, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।